ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରହିଛି। କେନ୍ଦୁଝର ତେଲକୋଇ ଓ ତାଳଚେର ସମେତ 8ଟି ସ୍ଥାନରେ ରେଡ୍ କରିଛି vigilance team. Keonjhar market complex, ପୈତୃକ ଘର ସହିତ ଅନୁଗୁଳ ଅଫିସ ଓ ଭଡ଼ା ଘରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ଶିଶୁ ବିହାରରେ ମଧ୍ୟ ଚାଲିଛି ରେଡ୍। ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ଚଢ଼ାଉରେ ସାମିଲ ହୋଇଛନ୍ତି 10 ଜଣ ଡିଏସ୍ପି, 16 ଇନ୍ସପେକ୍ଟର ଏବଂ 7 ଜଣ ଏସ୍ଆଇ। ବାର୍ଡ ଫ୍ଲୁର ହଟସ୍ପଟ୍ ପାଲଟିବାକୁ ଯାଉଛି କି ପୁରୀ ଜିଲ୍ଲା? ପିପିଲି ଓ ସତ୍ୟବାଦୀ ପରେ ଏବେ ନିମାପଡ଼ାରେ ବାର୍ଡ ଫ୍ଲୁର ଆତଙ୍କ। ଡେଲାଙ୍ଗରେ ମଧ୍ୟ ବାର୍ଡ ଫ୍ଲୁ ଦେଖାଦେଲାଣି। ଏବେ ନିମାପଡ଼ା ଏବଂ ଡେଲାଙ୍ଗରେ ଆରମ୍ଭ ହୋଇଯାଇଛି କୁକୁଡ଼ା ମରା ପ୍ରକ୍ରିୟା। ରାପିଡ୍ ରେସ୍ପନ୍ସ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ କରି ମୋଟରୀ ଅଞ୍ଚଳର ଅନେକ ଫାର୍ମରେ କୁକୁଡ଼ା ମରି ଫାର୍ମ ସମ୍ପୂର୍ଣ୍ଣ ଖାଲି ପଡ଼ିଥିବା ବେଳେ ଜଣଙ୍କ ଫାର୍ମରୁ ଆରମ୍ଭ ହୋଇଛି କୁକୁଡ଼ା କଲିଂ ପ୍ରକ୍ରିୟା। ଚିହ୍ନଟ କରାଯାଇଥିବା 64ଟି ଫାର୍ମରେ କୁକୁଡ଼ା ମରାଯିବାର ବ୍ୟବସ୍ଥା କରାଯାଇଛି। ସେପଟେ ନିମାପଡ଼ା କୋଠ କୋସଙ୍ଗରେ ମଧ୍ୟ ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମରେ କୁକୁଡ଼ା ମରାଯାଇଛି। ମୋଟ ଡେଲାଙ୍ଗ ଓ ନିମାପଡ଼ାରେ 10,000 ସଂକ୍ରମିତ କୁକୁଡ଼ାଙ୍କୁ ମରାଯିବ। ନିମାପଡ଼ାରେ 40 ଜଣିଆ ଟିମ୍ କୁକୁଡ଼ା କଲିଂରେ ନିୟୋଜିତ ଅଛନ୍ତି ବୋଲି ପୁରୀ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନପ୍ରତିନିଧି ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନରସିଂହପୁର ଗାଁରେ ବାର୍ଡ ଫ୍ଲୁ ସନ୍ଦେହ। ନରସିଂହପୁର ଗାଁ ଶ୍ମଶାନରେ 6 ବସ୍ତା ମୃତ କୁକୁଡ଼ା ଠାବ ହେବା ପରେ ଗାଁରେ ଆତଙ୍କ ଖେଳିଯାଇଛି। ମୃତ କୁକୁଡ଼ାଗୁଡ଼ିକୁ କୁକୁର ଟାଣି ଖାଉଥିବାର ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ମୃତ କୁକୁଡ଼ାଗୁଡ଼ିକ ପାଖ ତିଲଙ୍ଗ ଗାଁରେ ଥିବା କିଛି କୁକୁଡ଼ା ଫାର୍ମର ବୋଲି ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ମୃତ କୁକୁଡ଼ା ଗାତ ଖୋଳି ପୋତା ଯାଇଥିବା ବେଳେ ଆଜି ନିକଟରେ ଥିବା ଫାର୍ମ ଏବଂ ଘରେ ରଖିଥିବା କିଛି ଜୀବନ୍ତ କୁକୁଡ଼ାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ନନ୍ଦନକାନନରେ ଦୁଇ ନୂଆ ଅତିଥି। ନୂଆ ଅତିଥି ଭାବରେ ଦୁଇଟି ଜିରାଫ ନନ୍ଦନକାନନକୁ ଆସିଛନ୍ତି। ଗୋଟିଏ ମାଇ ଓ ଗୋଟିଏ ପୁରୁଷ ଜିରାଫଙ୍କୁ ଅଣାଯାଇଛି। କୋଲକାତା ଅଲିପୁରରୁ ନନ୍ଦନକାନନକୁ ଅଣାଯାଇଛି ଜିରାଫ। ଏବେ ନନ୍ଦନକାନନରେ ଜିରାଫ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ 2012ରେ ଖୁସି ନାମକ ମାଇ ଜିରାଫ ଅଣାଯାଇଥିଲା। ଖୁସି ପରେ ଅଧିକ ଜିରାଫ ଆଣିବା ଚେଷ୍ଟା ବିଫଳ ହୋଇଥିଲା। ଏବେ ଆସିଛି ଦୁଇଟି ଜିରାଫ। ଆଜିଠାରୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହେବ। ଏନେଇ ବିଜେପି ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦିଲ୍ଲୀରେ ବରିଷ୍ଠ ପଦାଧିକାରୀମାନେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦେଶର ସମସ୍ତ ରାଜ୍ୟରେ ଆରମ୍ଭ ହେବ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ। ମଙ୍ଗଳବାର ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନର ଶୁଭାରମ୍ଭ ହେବ। ଏଥିପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ବିଜେପିର ସମସ୍ତ ବିଧାୟକ, ସାଂସଦ, ବରିଷ୍ଠ କାର୍ଯ୍ୟକର୍ତ୍ତା, ପଦାଧିକାରୀ ଯୋଗଦେଇ ପୁଣି ଥରେ ବିଜେପିର ସଦସ୍ୟତା ଗ୍ରହଣ କରିବେ। ପ୍ରତି 6 ବର୍ଷରେ ଥରେ ବିଜେପି ସଦସ୍ୟତାର ପୁନଃ ପଞ୍ଜୀକରଣ ହୋଇଥାଏ। ଓଡ଼ିଶାରେ 1 କୋଟି ସଦସ୍ୟ ବିଜେପିର ସାମିଲ କରିବା ପାଇଁ ପଦ୍ମ କ୍ୟାମ୍ପ ଟାର୍ଗେଟ କରିଛି। ଏହାକୁ ନେଇ ବିଭିନ୍ନ ବର୍ଗର ଲୋକଙ୍କୁ ବିଜେପିରେ ସଦସ୍ୟତା ଗ୍ରହଣ କରି ଦଳରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି ଦଳ। 18 ବର୍ଷରୁ ଅଧିକ ହୋଇଥିଲେ ବିଜେପିରେ ସାମିଲ ହୋଇପାରିବେ। ସଦସ୍ୟତା ଅଭିଯାନକୁ ନେଇ ବିଜେପି ପ୍ରତି ଘରକୁ ଯିବ ବୋଲି ରଣନୀତି ପ୍ରସ୍ତୁତ କରିଛି। ଖାଁ ଖାଁ ଚିକେନ ମାର୍କେଟ, ମାଛ ମାର୍କେଟରେ ଘୋ ଘୋ। ଭୁବନେଶ୍ୱରର ବିଭିନ୍ନ ମାର୍କେଟରେ ମାଛ କିଣିବା ପାଇଁ ଲୋକଙ୍କର ଭିଡ଼। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାରରେ। ବାର୍ଡ ଫ୍ଲୁ ଭୟ ପାଇଁ ଚିକେନ ଖାଉନାହାନ୍ତି ଗ୍ରାହକ। ଦର ଖସିଲା ପରେ ବି ଚିକେନ ଦୋକାନ ମାଡ଼ୁନାହାନ୍ତି ଗ୍ରାହକ। କେବଳ ହୋଟେଲଗୁଡ଼ିକୁ କିଛି ମାତ୍ରାରେ ଚିକେନ ଯାଉଛି। ବାର୍ଡ ଫ୍ଲୁ ଭୟରେ ଲୋକେ ଚିକେନ ଦୋକାନକୁ ଯାଉନଥିବା ଦେଖିବାକୁ ମିଳିଛି। ସେପଟେ ମାଛର ଚାହିଦା ବଢ଼ିଥିବା ବେଳେ ଉଚ୍ଚା ରେଟ୍ ଦେଇ କିଣୁଛନ୍ତି ଲୋକେ। ବାର୍ଡ ଫ୍ଲୁ ଯୋଗୁଁ ଚିକେନ ଦର କମିଯାଇଛି। ପୂର୍ବରୁ ଚିକେନ କିଲୋ ଥିଲା 260 ଟଙ୍କା, ଏବେ କିଲୋ ପିଛା 60ରୁ 80 ଟଙ୍କା କମିଛି। ସେପଟେ କିନ୍ତୁ ମାଛ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁ ପରେ ମାଛ ବିକ୍ରି ବଢ଼ିଛି, ଆଉ ଏହାର ଫାଇଦା ନେଇ ଦର ବି ବଢ଼ାଇଛନ୍ତି ମାଛ ବ୍ୟବସାୟୀ। ଭୁବନେଶ୍ୱରରେ ପୂର୍ବରୁ ରୋହି ମାଛ 180ରୁ 190 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 220ରୁ 230 ଟଙ୍କାରେ ବିକ୍ରି ହେଉଛି। ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣାରେ ଗଲା ଆଉ ଜଣଙ୍କର ଜୀବନ। ଚିକିଟି ମଦ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଲା। ମୃତକ ହେଉଛନ୍ତି କରବାଲୁଆ ଗାଁର ବାୟା ସେଠୀ। ବାୟାଙ୍କର ମୃତ୍ୟୁ ପରେ କରବାଲୁଆ ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ଓ ସାହି ପଡ଼ିଶାରେ ସଭିଏଁ ବାୟାଙ୍କ ମୃତଦେହକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତ 19 ତାରିଖରେ ବିଷାକ୍ତ ମଦ ପିଇଥିଲେ ବାୟା। ଗୁରୁତର ଭାବରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 3 ଜଣଙ୍କର ଜୀବନ ନେଇଛି ବିଷାକ୍ତ ମଦ। ମୃତକମାନେ ହେଲେ ଜେନାପୁର ଗାଁର ଜୁର ବେହେରା, ଲୋକନାଥ ବେହେରା ଓ ଲକ୍ଷ୍ମଣ ବେହେରା। ଗତ 19 ତାରିଖରେ କରବାଲୁଆ ଓ ଜେନାପୁର ଗାଁର 20ରୁ ଉର୍ଦ୍ଧ୍ୱ ଲୋକେ ମାଉନ୍ଦପୁର ଗାଁକୁ ଯାଇ ସେଠାରେ ଦେଶୀ ମଦ ପିଇଥିଲେ।
ସନ୍ଦେହଜନକ ଭାବରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। କେନାଲ ବନ୍ଧ ଉପରୁ ପୋଲିସ ଜବତ କରିଛି ମୃତଦେହ। ପିପିଲି କଣ୍ଟି ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ 26 ବର୍ଷୀୟ ନୀଳକଣ୍ଠ ପାଇକରାୟ। ପିପିଲି ସାନକଣ୍ଟି ଗାଁର ବିବେକାନନ୍ଦଙ୍କ ପୁଅ ନୀଳକଣ୍ଠ। ପରକୀୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଫୋନ୍ କରି ଡକାଇ ପୁଅକୁ ମାରି ଦିଆଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖିଛି ପିପିଲି ପୋଲିସ। ଅଟକଙ୍କ ମଧ୍ୟରେ 2 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। କଟକ ଦୁର୍ଗାପୂଜା ଭସାଣିରେ ମଧ୍ୟ ବାଜିବ ନାହିଁ ଡିଜେ। ଏନେଇ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଛି। ଏହା ସହିତ ପୂଜା ପୂର୍ବରୁ ଗଣେଶ ପୂଜାକୁ ଡିଜେ ମୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ପୂଜା କମିଟି। ଭସାଣି ସମୟରେ ଡିଜେ ବ୍ୟବହାର ନ କରିବା ପାଇଁ ପୂଜା କମିଟିଗୁଡ଼ିକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଥିଲା ଏବଂ ପୋଲିସର ଏହି ନିବେଦନକୁ ଗ୍ରହଣ କରିଥିବାରୁ ପୂଜା କମିଟିଗୁଡ଼ିକୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର। ତେବେ ଭସାଣି ସମୟରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପୂଜା କମିଟିମାନେ ଅତି ବେଶୀରେ 6ଟି ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ। ସେହି ସାଉଣ୍ଡ ବକ୍ସରୁ 65 ଡେସିବଲ ମଧ୍ୟରେ ସୀମିତ ରଖିବେ। ପୂଜା ସମୟରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ ନାହିଁ ବୋଲି ସିପି ସୂଚନା ଦେଇଛନ୍ତି। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତବର୍ଷଠାରୁ ଡିଜେ ମୁକ୍ତ ଭସାଣି ଓ ନିଶାମୁକ୍ତ ରୋଷଣୀ ନେଇ ଏକ ଅଭିଯାନ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପାଟଣାଗଡ଼ ବ୍ଲକର କାର୍ଯ୍ୟାଳୟ ପରିସରରେ ମରୁଆ ସରପଞ୍ଚଙ୍କ ସ୍ୱାମୀ ସ୍ୱରୂପା ନାୟକ ଏବଂ ତାଙ୍କ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀ। ଆକ୍ରମଣ ଯୋଗୁଁ ସ୍ୱରୂପା ଗୁରୁତର ଭାବରେ ଆହତ ହୋଇଥିଲେ। ପ୍ରଥମେ ପାଟଣାଗଡ଼ ଆଉ ପରେ ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ନୀଳକାନ୍ତ ବାଗ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ମାଧବ ବାଗ ଓ ଜୟଚନ୍ଦ୍ର ନାଗକୁ ଗିରଫ କରିଛି। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ପକ୍ଷରୁ ମଧ୍ୟ ସ୍ୱରୂପା ନାୟକଙ୍କ ବିରୋଧରେ ଏକ ପାଲଟା ଅଭିଯୋଗ ହୋଇଛି। ଏନେଇ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ସାନ ମାଟିକଣା ସରକାରୀ ଆଶ୍ରମ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ପ୍ରଥମ ଶ୍ରେଣୀ ଛାତ୍ରକୁ ଯାଦୁ ଦେଖାଇବା କହି ବ୍ଲେଡ୍ରେ ଗଳା କାଟି ଦେଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ପ୍ରଥମେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉଚ୍ଚ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ପ୍ରଥମ ଶ୍ରେଣୀର ଛାତ୍ର ଯୋଗେଶ୍ୱର ମାଝୀଙ୍କର କହିବା ଅନୁଯାୟୀ, ସେମାନେ ଖେଳୁଥିବା ବେଳେ ଆଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ର ହେମନ୍ତ ନାୟକ ଯାଦୁ ଦେଖାଇବ କହି ଡାକି ନେଇ ଆଖି ବନ୍ଦ କରିବା ପାଇଁ କହି ବ୍ଲେଡ୍ ଯୋଗେ ବେକକୁ କାଟି ଦେଇଥିଲା। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ଛାତ୍ରଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। 20 ବର୍ଷ ଧରି ଦେଶ ମାତୃକାର ସେବା କରି ଚାକିରିରୁ ଅବସର ନେବା ପରେ ଗାଁରେ ପହଞ୍ଚିଥିଲେ ବୀର ଯବାନ। ଆଉ ଯେତେବେଳେ ସେ ଗାଁକୁ ଆସିଲେ, ସମଗ୍ର ଗାଁ ତାଙ୍କୁ ଜଣାଇଛି ଭବ୍ୟ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବିଜାଗଡ଼ ଗାଁର କ୍ଷେତ୍ରମୋହନ ଜୁରାଙ୍କୁ ଦିଆଯାଇଛି ସେବାର ସମ୍ମାନ। ଅବସର ପରେ ଯେତେବେଳେ ଗାଁରେ ପହଞ୍ଚିଥିଲେ, ଗାଁ ମୁଣ୍ଡରେ ଜଗିଥିଲେ ଲୋକେ। ଗାଁ ମୁଣ୍ଡରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ବନ୍ଦାପନା କରି ନାଚ ଗୀତ କରି ପାଛୋଟି ନେଇଥିଲେ। ମୃଦଙ୍ଗ ସଂକୀର୍ତ୍ତନ କରି ସ୍ୱାଗତ କରାଯାଇଥିଲା ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନଙ୍କୁ। ଯବାନ କ୍ଷେତ୍ରମୋହନ ତାଙ୍କ ଚାକିରି କାଳରେ ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଦିନିକିଆ କଟକ ଗସ୍ତରେ ଆସି ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୂଜାର୍ଚ୍ଚନା କରିବା ସହିତ ମାଙ୍କର ଦର୍ଶନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମା କଟକ ଚଣ୍ଡୀଙ୍କ ନବୀକରଣ ପ୍ରକଳ୍ପ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା। ଯାହା କାମ ବାକି ଅଛି, ତାହା ଏହି ସରକାରଙ୍କ ସମୟରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବ। ମାଙ୍କ ଦର୍ଶନ ପରେ ସମାଜ କାର୍ଯ୍ୟାଳୟକୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ। କେନ୍ଦୁଝରରେ 4 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଯାଏଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସନ୍ଦେହଜନକ ଭାବରେ 10 ଜଣ ଚିକିତ୍ସିତଙ୍କ ମଧ୍ୟରୁ 4 ଜଣ ଡେଙ୍ଗୁ ପଜିଟିଭ୍ ଥିବା ଡିଏମ୍ଓ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କର ଅବସ୍ଥା ସ୍ଥିର ଥିବା ସେ କହିଛନ୍ତି। ଗତ କିଛି ଦିନ ଧରି ଡେଙ୍ଗୁରେ ଚିକିତ୍ସିତ ହେଉଥିବା ରୋଗୀମାନେ ଧୀରେ ଧୀରେ ସୁସ୍ଥ ଅନୁଭବ କରୁଥିବା କହିଛନ୍ତି ଡିଏମ୍ଓ। ଦେବଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 5000ରୁ ଅଧିକ ଡ୍ରାଇଭର ଏବଂ ତାଙ୍କର ପରିବାର ଏଥିରେ ସାମିଲ ହୋଇଥିଲେ। ଦେବଗଡ଼ ଝାଡ଼େଶ୍ୱର ମନ୍ଦିରରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହିତ ନୂତନ ବସଷ୍ଟାଣ୍ଡରେ ପହଞ୍ଚିଥିଲା। ହଜାର ହଜାର ଡ୍ରାଇଭର ବାଇକ୍ ନେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। 115 ଜଣ।